ଗାଈ ଚରାଳିଙ୍କୁ ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ମାଣିକପାଟଣା ଗାଁର ଘଟଣା। ବ୍ରାହ୍ମଣୀ ନଦୀ କୂଳରେ ଜଣେ ଗାଈ ଚରାଉଥିବା ବେଳେ କୁମ୍ଭୀର ତାଙ୍କୁ ଝାମ୍ପି ନେଇଛି। ନିଖୋଜ ଥିବା ବ୍ୟକ୍ତି ହେଉଛନ୍ତି ମାଣିକପାଟଣା ଗାଁର ପଞ୍ଚାନନ ଦାସ। ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ନିଖୋଜଙ୍କ ପତ୍ତା କିନ୍ତୁ ମିଳିନାହିଁ।
ଗାଈ ପାଣି ପିଇବା ପାଇଁ ଯାଇଥିଲେ, ଦେଖିଲେ ଗାଈକୁ ତଡ଼ିକି ଆଣିକି ଉପରକୁ ଉଠାଇବା ବେଳେ କୁମ୍ଭୀର ସଡନ୍ ଆଟାକ୍ କଲା। ଆଟାକ୍ କଲା ପରେ ସେ ସେଠୁ ତାଙ୍କ ପାଖରେ ଯେ ଲୋକ ଥିଲେ ହାଉଳି ଖାଇଲେ। ଚାରି ପାଞ୍ଚ ଜଣ ଦୌଡ଼ିକି ଆସିଲା ପରେ ବି କୁମ୍ଭୀର ସାଙ୍ଗେ ସାଙ୍ଗେ ନେଇକି ଦୁଇ ତିନି ଥର ବି ଉଠେଇଛି। ସେ ଦେଖିଛନ୍ତି, କିନ୍ତୁ ଦୂରରେ ଉଠେଇଲା ଟିକେ। ଆଉ ସେତେବେଳେ ଆମର ଆଉ ଉପାୟ କିଛି ନଥିଲା। ସାଙ୍ଗେ ସାଙ୍ଗେ ଆମେ ପର୍ସନାଲ ପ୍ରାଇଭେଟ ଏ ଯେଉଁ ଆମର ଭୁଟୁ ଫୁଟି ଯୋଗାଡ଼ କରିକି ଆମ ଯେଉଁ ଗାଁର ପିଲାମାନେ ସର୍ଚ୍ଚ ଜାରି ରଖିଛନ୍ତି, ସାହୁପଡ଼ା ଆଡ଼କୁ ଯାଇଛନ୍ତି କି ରାଜଗଡ଼ ଆଡ଼େ ବି ଯାଇଛନ୍ତି।
ଆମେ ତ ନଦୀ ପାଖରେ ଅଛୁ ବା ବିଲରେ ଚାଷ ଏମିତି ଚାଲିଛି, ଆମେ ବିଲରେ ଅଛୁ। ସେ ଲୋକଟି ଗାଈ ଜଗିଥିଲା, ତାଙ୍କ ଘର ଏଇ ମାଣିକପାଟଣା। ତେଣୁ ସେ ଛତା ଧରିକିରି ଏମିତି ବସିଥିଲା, ତା ହୁକିନି କୁମ୍ଭୀର ଆସି ତାକୁ ଧରିକିରି ନେଇଗଲା। ଦି ଜାଗା ତ ଆମେ ଦେଖି ସାରିଲୁଣି, ସେ ତାକୁ ଉଠେଇକିରି ଇଏ କରିସାରିଲାଣି, ଦେଖେଇ ସାରିଲେଣି। ତେଣୁ ଏତେ ଇଏ ଭିତରେ ବି କୁମ୍ଭୀର ରେଗୁଲାର ନବାରେ ବ୍ୟସ୍ତ, ତାର ପ୍ରତିକାର ବି କିଛି କରୁନାହାନ୍ତି।